ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ରେଶମୀ ପନିର। ଆପଣ ରେଶମୀ ନାଁରୁ ହିଁ ଜାଣିପାରୁଥିବେ, ରେସିପିର ଟିକେ ରିଚନେସ୍ ରହିବ ଆଉ ଏଇଟା ଲଟପଟା ଥାଏ, ବେଶୀ ଗ୍ରେଭି ନଥାଏ କି ଡ୍ରାଏ ନଥାଏ। ଆପଣ ଆକୁ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏବେ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ରେଶମୀ ପନିର ବନେଇବା ପାଇଁ ମୋତେ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମ ପନିରକୁ ଟିକେ ମୋଟା କରିକି ଲମ୍ବା ଲମ୍ବା ଷ୍ଟ୍ରିପ୍ କରିକି କାଟି ନେଇଛି। ମୋର ଏଠି 15 ଟୁ 20 ଷ୍ଟ୍ରିପ୍ ଅଛି। ଗୋଟେ ପିଆଜକୁ ସ୍ଲାଇସ୍ କରିକି, ପତଳା ପତଳା ସ୍ଲାଇସ୍ କରିକି ମୁଁ ଏଠି କାଟି ନେଇଛି। ଗୋଟେ ଟମାଟୋର ମୁଁ ସିଡ୍ସ ବାହାର କରିକି ତାକୁ ପତଳା ପତଳା ଲମ୍ବା କରିକି କାଟି ନେଇଛି। କିଛି ଗ୍ରୀନ୍ କ୍ୟାପ୍ସିକମ୍, କିଛି ରେଡ଼୍ କ୍ୟାପ୍ସିକମ୍, କିଛି ୟେଲୋ କ୍ୟାପ୍ସିକମ୍ ପତଳା ପତଳା ଷ୍ଟ୍ରାଇପ୍ କରି କାଟି ନେଇଛି ସବୁ କ୍ୟାପ୍ସିକମ୍କୁ। ଆଉ ରେଡ଼୍ ୟେଲୋ କ୍ୟାପ୍ସିକମ୍ ଯଦି ଆପଣଙ୍କ ପାଖରେ ନଥିବ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଗ୍ରୀନ୍ କ୍ୟାପ୍ସିକମ୍ ଖାଲି ୟୁଜ୍ କରିପାରିବେ। ମୁଁ ଜଷ୍ଟ ରେଷ୍ଟୁରାଣ୍ଟର ଲୁକ୍ସ ଦେବା ପାଇଁ ତିନିଟା କ୍ୟାପ୍ସିକମ୍ ୟୁଜ୍ କରିଛି। ଡ୍ରାଏ ମସଲାରେ ଦରକାର ମୋତେ ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 table spoon red chilli powder ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ କୋରିଆଣ୍ଡର ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ଗରମ ମସଲା ନେଇଛି, 1 table spoon ginger garlic paste। ଏଇଟା ମୁଁ ତିନିଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବ୍ଲାଞ୍ଚ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପ୍ୟୁରି ବନେଇଛି। ଏଇଟା ନିୟର ଆବାଉଟ୍ 10ଟା 15ଟା କାଜୁକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ମୁଁ 1/4 କପ୍ କ୍ରିମ୍ ନେଇଛି। ରେଶମୀ ପନିରଟା ଟିକେ ରିଚନେସ୍ ବେଶୀ ଥାଏ, ସେଥିପାଇଁ ମୁଁ ବୋଥ୍ ନେଇଛି, କାଜୁ ପେଷ୍ଟ ଆଉ କ୍ରିମ୍ ଦୁଇଟାକ ନେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ନେଇଛି, କଡ଼େଇ ତାତିଗଲାଣି। ଆମେ ଆଗେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। କାଟିଥିବା ପିଆଜ, କ୍ୟାପ୍ସିକମ୍, ଅଳ୍ପ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରିକି ଆମେ ଆକୁ ଟିକେ ଭାଜି ନେବା। ଏଠି ଆମର ପିଆଜ ଟିକେ ଟିକେ ନରମ ହେଇ ଆସିଲାଣି। ଆମେ ଆକୁ ଏବେ କାଢ଼ି ନେବା। ଆଉ ଆକୁ ଅଧିକ ଫ୍ରାଏ କରିବେନି, ନହେଲେ ଯେଉଁ କ୍ୟାପ୍ସିକମ୍ର ଟିକେ କ୍ରଞ୍ଚିନେସ୍ ଥାଏ ସେଇଟା ନରମ ହେଇଯିବ। ତ ତାକୁ ଆମେ କାଢ଼ିକି ସାଇଡ଼୍ କରିକି ରଖିବା। ଆଗେ ଆମେ ଏଠି ପିଆଜ ସବୁ କାଢ଼ି ନେଇଛେ। ସେଇ ସେମ୍ କଡ଼େଇରେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା, ଜିରା ଦେଇଦେବା। ଜିରା ଫୁଟି ଆସିଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ମିନିଟ୍ ଖଣ୍ଡେ ଅଦା ରସୁଣ ପେଷ୍ଟର ଟିକେ ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଏଠି ଅଦା ରସୁଣ ପେଷ୍ଟଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଟମାଟୋ ପେଷ୍ଟଟା ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଦେଇଦେବା। ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଠି ଗୋଟେ ମିନିଟ୍ ଖଣ୍ଡେ ହେଇଗଲାଣି, ଆମେ ଧନିଆ ପାଉଡ଼ରଟା ବି ଦେଇଦେବା। ଆମେ ଏବେ ଆଉ 2 ମିନିଟ୍ ଖଣ୍ଡେ ଆମେ ଆକୁ ଟିକେ କଷି ନେବା। ଏବେ ଆମେ କାଜୁ ପେଷ୍ଟ ଦେଇଦେବା। ଏଇଟା ବହୁତ ସିମ୍ପଲ୍ ୱେରେ ଆଉ ଜଲ୍ଦି ବି ହେଇଥାଏ, କାହିଁକିନା ଏଠି ଆମର ପିଆଜ, ଅଦା ରସୁଣ ପେଷ୍ଟ ଗୁଡ଼ା ସବୁ କଷିବା ବେଶୀ ଦରକାର ନଥାଏ। କାଜୁ ପକାଇଲା ପରେ ଆଉ 2-3 ମିନିଟ୍ ଆମେ ୟାକୁ ଏମିତି କଷି ନେବା। ଏଠି ଆମର 2 ମିନିଟ୍ ଉପରେ ହେଇଗଲାଣି କାଜୁଟା କଷିବାର। ତ ଦେଖିପାରୁଥିବେ, କାଜୁ ଆଉ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଭାଜି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଅଳ୍ପ ପାଣି, ହାଫ୍ କପ୍ ଭଳିଆ ପାଣି ଆମେ ଦେଇକି ଆକୁ ଟିକେ ଫୁଟେଇ ନେବା। ବେଶୀ ପାଣି ଦେବେନି, ଆକ୍ଚୁଆଲି ଏ ରେସିପିଟା ଟିକେ ଜଷ୍ଟ ଲଟପଟା ଟାଇପ୍ର ହେଇଥାଏ। ଏଠି ପାଣି ହେରିକା ସବୁ ଆମେ ଦେଇଥିଲେ ଯେଉଁ ଭଲ ଭାବରେ ମିଶିଗଲାଣି। 2 ମିନିଟ୍ ହେଇଗଲାଣି। ଆମେ ଏବେ କାଟି ରଖିଥିବା ପନିରକୁ ଦେଇଦେବା। ମୁଁ ଏଠି କଞ୍ଚା ପନିରକୁ ସେମିତି ଦେଇଛି, ଆପଣ ଚାହିଁଲେ ବି ଟିକେ ହାଲକା ଫ୍ରାଏ କରିକି ଦେବେ, ବଟ୍ ଏ କରିରେ କଞ୍ଚା ପନିର ହିଁ ଦିଆଯାଏ। ଆଉ କ୍ରିମ୍ ଦେବା। ଆଉ ଅଳ୍ପ 1/4 ଟି ସ୍ପୁନ୍ ପାଖାପାଖି ମୁଁ ଗୁଣ୍ଡ ଚିନି ଟିକେ ଦେଉଛି। ଟିକେ ମିଠାସ ପାଇଁ ମୁଁ ଗୁଣ୍ଡ ଚିନି ଟିକେ ଦେଉଛି। ଆକୁ ଆମେ ହାଲକା ହାତରେ ଆସ୍ତେ ଆସ୍ତେ କରି ମିଶାଇ ଦେବା। ମିଶାଇ ଦେଇକି ଆଉ 2 ମିନିଟ୍ ପାଖାପାଖି ତାକୁ ଟିକେ ସିମ୍ରେ ଫୁଟେଇ ନେବା। ଏଠି ଆଉ 2-3 ମିନିଟ୍ ହେଇଗଲାଣି, ମୁଁ ଘୋଡ଼େଇକି ତାକୁ ରଖିଥିଲି। ଏବେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇଟା ଆମର ରେଡ଼ି ହେଇଗଲା। ତ ମୁଁ ଯେଉଁ ଗରମ ମସଲା ରଖିଥିଲି ଆଉ ଧନିଆ ପତ୍ର ପକାଇଦେବା। ହାଲକା ହାତରେ ଗୋଳେଇକି ଆମେ ବନ୍ଦ କରିଦେବା। ଆମର ରେଶମୀ ପନିର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିବା। ମୋର ରେଷ୍ଟୁରାଣ୍ଟ ଷ୍ଟାଇଲର ରେଶମୀ ପନିର ବନିକି ଏଠି ରେଡ଼ି ହେଇଗଲା। ମୁଁ ଆକୁ କୁଲଚା ଏବଂ ଭିନେଗାର ପିଆଜ ସହିତ ସର୍ଭ କରିଛି। ପୁରାପୁରି ରେଷ୍ଟୁରାଣ୍ଟ ଲୁକ୍ ଦେଇଛି। ଭିନେଗାର ପିଆଜର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ମୋ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।